କରୁଛି, ମୋ ପେଟରେ ଥିବା ପିଲାଟାକୁ ଆପଣ ନଷ୍ଟ କରିଦିଅନ୍ତୁ।
ଭ୍ରୂଣ ହତ୍ୟା ମହାପାପ, ଆଇନ ବିରୁଦ୍ଧ। ଏକଥା ତମେ ଜାଣିଛ ନା ନାହିଁ? ତା ଛଡା ଗୋଟେ ସରକାରୀ ଡାକ୍ତର ହିସାବରେ ମୁଁ ଭତ୍ସା ଜଏନ୍ କରୁଛି। ଗୋଟେ ସଚୋଟ ସଚେତକ ଡାକ୍ତର ହିସାବରେ ଏତେ ବଡ ଅପରାଧ ମୁଁ କରିପାରିବିନି। ବିଶ୍ୱାସ କର।
ପ୍ଲିଜ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି।
ତମେ କଣ ଏକା ଆସିଛ? ମୋର ତମ ସ୍ୱାମୀ? ହ୍ୟାଲୋ ମ୍ୟାଡାମ, ମୁଁ ତମକୁ ପଚାରୁଛି, ତମେ ତ ଏକା ଆସିଲ, ସ୍ୱାମୀ କୁଆଡେ ଗଲା?
ନାଇଁ ସାର୍, ମୁଁ ବାହା ହେଇନି। ସତ କହୁଛି ସାର୍, ମୁଁ ବାହା ହେଇନି।
ତାହେଲେ ତମ ସିନ୍ଦୁର କୋଉ ସ୍ୱାମୀର?
ସେ କଥା ମୁଁ ଜାଣିନି କି କହିପାରିବିନି, କିନ୍ତୁ ଏତିକି ଜାଣିଛି ସାର୍, ସ୍ୱାମୀ ପାଇଁ ସମସ୍ତେ ସିନ୍ଦୁର ପିନ୍ଧନ୍ତି, ହେଲେ ମୁଁ ଏମିତି ଗୋଟାଏ ନାରୀ ଯେ ମୋ ପେଟରେ ଥିବା ପିଲାଟାକୁ ନଷ୍ଟ କରିବା ପାଇଁ ମୁଁ ସିନ୍ଦୁର ପିନ୍ଧିଛି। କୁଆରୀ ମାର ଅପବାଦରୁ ମୁକ୍ତି ପାଇବା ପାଇଁ ମୁଁ ସିନ୍ଦୁର ପିନ୍ଧିଛି।
ଓ, ତମେ ତାହେଲେ ପ୍ରେମ କରୁଥିଲ, ଆଉ ତମ ଗର୍ଭରେ ବଢୁଥିବା ପିଲାଟା ପ୍ରେମ ଜନିତ?
ନାଇଁ, ମୋର କେହି ପ୍ରେମିକ ନାହାନ୍ତି କି ମୁଁ କାହାକୁ ପ୍ରେମ କରୁନି।
ତାହେଲେ ତମ ଗର୍ଭରେ ବଢୁଥିବା ପିଲାଟା କାହାର?
ସେ କଥା କେମିତି କହିବି ସାର୍? ଆଜିକି 6 ମାସ ତଳେ ମୁଁ ଗଣ ଦୁଷ୍କର୍ମ ହେଇଥିଲି। ମତେ ବଳାତ୍କାର କରିଥିଲେ। ଆପଣ କୁହନ୍ତୁ ସାର୍, କାହାକୁ ମୋ ସ୍ୱାମୀର ପରିଚୟ ଦେବି ଆଉ କାହା ପାଇଁ ମୁଁ ସିନ୍ଦୁର ପିନ୍ଧିବି ଆଉ କୋଉ ବାପାର ପରିଚୟ ମୋ ପିଲାକୁ ଦେବି? କୁହନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚ୍ଛା, ଏକଥା କଣ ପୋଲିସ ଜାଣିଛି?
ନାଇଁ ସାର୍, ପୋଲିସ ଜାଣିଲେ କିଛି ବି ଲାଭ ହବନି। ଗଣ ଦୁଷ୍କର୍ମର ଶିକାର ହେଇଥିବା ଯୁବତୀମାନଙ୍କ ବିଷୟରେ ପୋଲିସ ଜାଣି ସାରିଲା ପରେ ସେମାନଙ୍କୁ ମାରି ଦିଆଯାଏ, ଆଉ ମତେ ବି ସେମିତି ମାରି ଦେଇଥାନ୍ତେ। ହେଲେ ମୁଁ ମରିବାକୁ ଚାହୁଁନି ସାର୍, ମୁଁ ବଞ୍ଚିବାକୁ ଚାହୁଁଛି। ଶାଶୁ ଶ୍ୱଶୁର ସ୍ୱାମୀକି ନେଇ ସୁଖ।